ଫୋନ କାଟା ଗଳି ପଡ଼ିବ। କିଛି ନା, ଆରାମ ଧରି ଯିବା କଣ।
କୁକୁଡ଼ା ଖାଇବା ବୋଲି ଆସିଛନ୍ତି ଏଠି, କି ଅବସ୍ଥାରେ ଯାଉଛି। ଆରେ, ସେମାନେ କ'ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ନା କ'ଣ? ଦମନ ପିକ୍ଚର ସୁଟିଂ ହଉଛି।
କୁକୁଡ଼ା କାନ୍ଧେଇ ନେଇଯାଉଛି।
ତୁ ଯା, ତୁ ଯା, ତୁ ଯା, ମୁଁ ଯାଉଛି।
ଆରେ, ମୁଁ ତ ଦୌଡ଼ିକି ପଳେଇବି।
କାନ ଯୋଉଭଳିଆ ଷ୍ଟେପ୍ ପକଉ ସେଇଭଳିଆ ପୁରା ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ।
କୁକୁଡ଼ା କୋଉ ଘରଟା ଗଲା? ସେଇ ଘରଟା ବା। ଖାଇବା ଆଜି ଆଉ କି ସ୍ପେଶାଲ କୁକୁଡ଼ା ଦେବେ ଦେଖିବା। ସେ ଏତେ କଷ୍ଟ କରିକି।
ଆଜି ମଜା ଆସିବ।
ଆମେ ତ କେତେ କିଲୋମିଟର ଆସିଲେଣି?
1 କିଲୋମିଟର ଉପରେ ସେଇଠୁ ଆମେ ଯାଉଛୁ।
ମାନେ 1 କିଲୋମିଟର ପାଖାପାଖି ଚାଲିଲେଣି ଆମେ।
କହିଲି ମୁଁ ସିଆଡ଼େ ଗଲି, ଏପଟେ
ଏଠି ଯଦି ନ ମିଳିଲା, ଏଠି ଶୋଇପଡ଼ିବା, ଏଇଠି ରୋଷେଇ କରି ତ ଖାଇଦେଇ ପଳେଇବା, ସଇଲା।
ମୁଁ ଚାଲ ସାଙ୍ଗେ ବାହାର କରିକି ନେଇକି ଛାଡ଼ିକି ଆସିବା, ଆଉ ଯାଇପାରିବିନି।
ଏ ଜୋସରେ ସିନା ପଳେଇ ଆସିଲେ, ଯିବା ବେଳକୁ ଫାଟିବ ପୁରା।
ନା, ଯଦି ନ ମିଳିବ ଭାରି ବିରକ୍ତ ଲାଗିବ। ଖାଲି ଏମିତି ଚାଲି ହେଲା, ଚାଲି ଚାଲି। ଆମେ କାଲି ଯାଇଥିଲେ କୋଉଠି ଫୁଟା
ଘର କରିଦେଇଛନ୍ତି।
ଫୁଟା ବଟା ଚାଲି।
ଏ କୁକୁଡ଼ା ତ ମେଞ୍ଚେ ଅଛି। ସେ ଫୋନ ପେ ନ ନେଲେ ତାକୁ ତୁ କୁକୁଡ଼ା ଧରିକି ଚାଲ, ସେ ଗାଁରେ କୋଉଠି ଦେଇଦେବା ତାକୁ। ବାବା, ପ୍ରବଳ କୁକୁଡ଼ା।
ଏଇ ଦେଇ ଆସୁଛନ୍ତି ଭାଇ।
କୁକୁଡ଼ା ମାନଙ୍କ ଗନ୍ତା ଘର, ଖାଇକି ରେଷ୍ଟ ନେଉଛନ୍ତି।
ସିଏ ଭିତରେ ଦେଖୁନ, ଗୁମ୍ଫା ଭିତରେ ପୁରା।
ଦାନା ଫାନା ଦଉଛନ୍ତି ନା କଣ?
ନାଇଁ, ଖୁଣ୍ଟି
ଚରୁଛନ୍ତି ଦାନା କାଇଁ?
ସେ ଫୋନ କଲେ।
ପକେଇଛନ୍ତି ସେ ସବୁ ସେଇଆ ବାହାରିଛି।
କୋଉଟା କୋନା ଏଇଟା?
ଏଇଟା ଦେଖିନି।
ଏଇଟା
କାଞ୍ଚିଆଟା।
ହଇ ଭାଇ, ଏଇଟା।
ଡାକନା ଆଉଥରେ।
ଏଠି ମୁଁ ଖାଦ୍ୟ ଏବେ ରଖିଥିଲି ଏଇଠି।
2 ମାସରେ ଏତେ ବଡ଼ ହେଇଗଲାଣି।
ହେଇନାହାନ୍ତି, 2 ମାସ ହେଇନି।
2 ମାସ ହେଇନି।
ଏଟା ବୁଲାଟେ।
କାଇଁ ଦାନା କାଇଁ ତାକୁ ଦାନା ଦେଖିନି।
ବୁଲି ବୁଲି ଖାଉଛନ୍ତି ପୋକ ଫୋକ ଅଛି ନା।
ଦାନା ଦଉଛ? ଲୁଣ ଟିକେ ପକାଇବେନି? ଲୁଣ ଟିକେ।
ଆସ୍ତେ ଆସ୍ତେ ଧରିବି। ଦହି ଦେଇଛି।
ଏ
ସେ ହଳଦୀ ପଡିଛି ତ, କିଛି ନାହିଁ ଦେ।
ପଚି ଯାଇଛି।
ଦହି ଦେ, ଚକଟି ଦେ।
ପିଆଜ ପଚି ଯାଇଛି।
ଗୋଟେ ଜାଗାରେ ଜଣା ପଡୁନି ଅଲଗା।
ସେ ଗୋଟିଏ ଖଣ୍ଡ ପଚି ଯାଇଥିବ ବୋଧେ ଭିତରେ।
ଚକଟି ଦେ, ଚକଟି ଦେ, ପିଆଜ ଚକଟି ଦେ।
ଖରାପ ପଡ଼ିଥିବ।
ଗ୍ଲାସ୍ ଫ୍ଲାସ୍ ଆଣି
ଦେଖୁନ ଆପଣ ଏଇଟା ଭଲ ବ୍ୟାଗ, ସେଟା ଭଲ ବ୍ୟାଗ।
ନା, ପଡ଼ିଥିଲା କେବେଠୁ ସେଠି।
ବ୍ୟାଗ ଆମେ ସେଇଦିନ ନେଇଥିନି ମାଂସ ବସୁନୁ ଭଲ।
ମୁଁ ଠିଆ ହେଇଛି, ଠିଆ ହେଇଛି।
ଯାହା
ପିଆଜଟା ନାଲି ହବ ପୁରା ନାଇଁ?
ଜରିଗଲେ ହେଲା ଆଉ।
ଚିକେନ ମସଲା
ଖାଇଦବା ପୁରା ନା ବେଳକୁ ଗାଣ୍ଡି ମାରିଯିବ।
ମୁଁ ବାଙ୍ଗାଲୋରରେ ଚିକେନ ରୋଷେଇ କରେ ଯେ, ମୁଁ ରୋଷେଇ କରିସାରିଲା ପରେ ମୋତେ ଖାଇବାକୁ ଇଚ୍ଛା ହୁଏନି।
ହଁ, ନିଆଁ ପାଖରେ ଇଏ କରି ବସିବୁ ନା, ପେଟ ଗୁଡ଼ା ଇଏ ହେଇଯାଏ।
ନିଆଁ ପାଖରେ ନୁହଁ, ମୁଁ ଯୋଉଟା ରୋଷେଇ କରେ ତାକୁ କେହି ଖାଇବେନି।
କଣ ଏତେ କରିଦେଉଛୁ ନା?
ଖାଲି ଆଇଁଷଟା ବୋଲି ଖାଇଦେବା କଥା।
କିଛି ନାହିଁ, ଆପଣ ଶୁଣୁ, ଯଦି କିଛି ନ କହିବୁ, ପିଆଜ ମସଲା ଫସଲା ସବୁ ଏକାଥର।
ସେ ମେନ୍ ସେ ମସଲାଟା କେତେବେଳେ ହୁଏ ଏଟା ମୋତେ ଜଣା ପଡ଼େନି।
କିଛି ନାହିଁ, ମାଂସ ମସଲା ସବୁ ଏକାଥର ଗୋଳେଇ ଦେଲୁ, ଗୋଳେଇ ଦେଇ ପକେଇଦେଲୁ ତେଲ ଫେଲ ସବୁ ଗୋଳେଇ
କଞ୍ଚା ସ୍ମେଲ ଯେମିତି ନ ହବ ତାପରେ।
ବାସ୍, ଏକ ଶୁଣୁ, ମାଂସ ତେଲ ମସଲା ଏକାଥର ଗୋଳେଇ ଦେଲୁ, ଗୋଟେ କଂସାରେ ଗୋଳେଇ ଦେଇ ଏକାଥର କରିଦେବୁ, ଗୋଟେ ବାସ୍ ପ୍ରେସର ମାରିଦେବୁ ହେଲା, ସିଏ ଭଲ ଟେଷ୍ଟ।
ସେ କଣ ଭଲ ଲାଗିବ?
ଭଲ ଲାଗିବ, ଭଲ ଲାଗିବ।
ତେଲଟା ତେଲ ତେଲିଆ ତେଲିଆ ଗନ୍ଧେଇବନି?
କାହିଁକି, କିଛି।
ସୋରିଷ ତେଲଟା।
ନା।
କଞ୍ଚା ସୋରିଷ ତେଲ ପକେଇ।
କିଛି କିଛି।
ଦହି ଦେଇ କରନ୍ତି, ଭଲ ଲାଗିବ।
ଦହି ଦେଇକି ଟାଙ୍ଗ ହେଇ ପ୍ରେସରରେ ସିଟି ମାରିଦବ ଏକାଥରେ, ସେ ପଣା ହେଇଯିବ।
ପଣା କରିଦେଇଥିଲା ଆମକୁ।
ହଁ, ଅଧିକ ମାରିଦେଇଛି।
ପଣା କରିଦେଲା ବା।
ଗାମୁଛା ଗୋଟେ ପିନ୍ଧିକି ପଳେଇଗଲା ହେଲା, କହିଲା ମୁଁ ଆଜି ରୋଷେଇ କରିବି। ସେ ପୁଣି ସେଦିନ ମଙ୍ଗଳବାର ଥାଏ, ଖାଇବନି ସେ, ଖାଲି କାନର ମୋର ଖାଇବୁ।
ଶନିବାର, ଶନିବାର।
ଶନିବାର ଆସିଲା, ଆସିକି ପ୍ରେସର କୁକର ସବୁ ଗୋଳେଇ ଗାଳେଇ ଦେଇ ସିଟି ମାରିଦେଲା ଗୋଟେ। କପଡ଼ାଟା ନଉନି ଧରିବୁ।
ନା, କପଡ଼ା ହଲା ହଲି ହେଲେ କପଡ଼ା ଧରିବୁ, ଥଣ୍ଡା ଭଳିଆ ବସିବୁ।
ସେ କଡ଼େଇ କେଡ଼ିକି ବଡ଼, ତା ଖଡ଼ିକାଟା କେଡ଼ିକି ବଡ଼।
ଖଡ଼ିଟା ଭିତରେ ପଶିଯାଉଛି।
ଏତିକି ବଡ଼ କଡ଼େଇ ଦରକାର, ଏମିତି ଛୋଟିଆ ଦରକାର।
ସେଟା ଛୋଟିଆ ଭଳିଆ ଚେୟାର ନେଇଛି, ସେଠି ବସିଲେ।
ମୋବାଇଲ ଲାଇଟ୍ରେ ତ ସବୁ କାମ ହେଇଯାଉଛି ଆଉ।
ହଁ।
ପଡ଼ିଆରେ ଫିଷ୍ଟି କଲେ କି ଯୁଆଡ଼େ ଯାଇକି ମରୁଭୂମିରେ ଫିଷ୍ଟି କଲେ କିଛି ଦରକାର ନାହିଁ।
ପତଳା ପତଳା କଟା ହେଇଛି। ସେଗୁଡ଼ା ସବୁ ହେଇଗଲାଣି।
ପିଆଜ ଗୁଡ଼ା।
ହଁ, ମୋଟା ମୋଟା ହେଇଛି, କଟା ହେଇଛି, ସେଇଟା ଟିକେ ହେଇନି ଦେଖୁନୁ। ଅଦା ଲାଲ ହେଇଗଲାଣି ଅଦା। ଟିକେ ଯଦି ପକେଇବେ ପୁରା ଚକୁଡ଼ି ଦେଲେ।
ଖୋଲି ଯାଇଥାନ୍ତା।
ତାପରେ ଗୁଣ୍ଡି ଫୁଣ୍ଡି ଥିବ ଦେଖିବି। ପକା। ପାଣି ଟିକେ ଦରକାର। ପାଣିଟା ପକେଇକି ତାତିଆ ତାତିଆ ଆଣିଥିବ, କଣ ହେଲା? ହାତ ମାରିଦେ ଟିକେ। ଲୁଣ ଟିକେ ପକା।
ଲୁଣ?
ହଁ, ଲୁଣ ଟିକେ ପକା। ହଁ, ମସଲା ଲୁଣ ଫୁଣ ଦେଲେ ଶୀଘ୍ର ଶୀଘ୍ର ହେଇଯିବ। ମସଲା, ପିଆଜ, ଆଳୁ।
ହଳଦୀ ଆଣିଛୁ?
ହଁ, ହଳଦୀ କରିବା ପରେ ତ ସେଟା ଲଙ୍କା ପାଣି, ଲଙ୍କା ଗୁଣ୍ଡ ଛିଣ୍ଡେଇ ପକା, ତାକୁ ଚିରି ପକା।
ପିଆଜ ଭିତରେ?
ହଁ, ଲଙ୍କା ପକା ଆଉ ହଳଦୀ ପକା।
ଏ ଭଲ ଆଇଡ଼ିଆଟା ଆଉ। ବଟା ମସଲାର ତାର ଅଲଗା ଇଏ ନା।
ହଁ, ତା ଲଙ୍କା ଗୋଟିକା ଲଙ୍କା ପଡ଼ିବ।
ଲଙ୍କା ଦେବି?
ହଁ, ପକଉନୁ ସବୁ, ଜାଗା ଲାଗେନି, ପକା।
ଚିକେନ ମସଲା ଗୋଟେ ସେଥିରେ ଗୋଳା ହବନି?
ଚିକେନ
ହଳଦୀ କାଇଁ?
ଏତିକି ପକେଇବେ କେତେ ହଳଦୀ?
ହଳଦୀ କେତେ ପକେଇବା କହିବ?
ହାତ ଉଠଉନି, ଏତିକି କଣ ପକା। ହଁ,
ଦେ, ଢାଳି ଦେ।
ହଳଦୀ ପକେଇ ତ?
ହଁ।
ହୁଁ, ରେଡି ଆଉ।
ରେଡି।
ଏଇ ଜୁସ୍ଟାକୁ ଆଉ ଗୋଟେ ପିଇ ଦେଇଥାନ୍ତା, ସେ ଦୌଡ଼ିକି ଘରକୁ ପଳେଇ।
ସେ ଝାଡ଼ା ପଡ଼ିଥାନ୍ତା, ପୋଡ଼ିଥାନ୍ତା ନହେଲେ।
ସିଧା ସିଧା ପୋଖରୀରେ ପଶି ଯାଇଥାନ୍ତା।
ପାଗଳା ଥରେ ଇଏ କାନୁ ପାଗଳା ଥରେ ଇଏ କରୁଥିଲା, ଆମର ଫୁଙ୍କୁଥିଲା ଗୋଟେ ବାଣକୁ ନା ଲଙ୍କା ବାଣକୁ।
ଫାଟ ଲାଗୁଛି ଆଖି।
ଆଖିର ପଡ଼ିଗଲା, ଦୌଡ଼ିଛି ଗୁଳି ମାରିଲା, କୁଆଡ଼େ ଗଲା ଯାଇ କୁକୁର ଆଖି ପଡ଼ଉଛି।
ଆଉ ଟିକେ ଭଲ ଜାଳ ଦିଅରେ, ଯେମିତି ଧୂଆଁ ନ ହବା ଦରକାର।
ଏଇଟା ପକେଇଦବା, ଏଇଟା ପକେଇଦବା।
ହୁଁ, ଥାଉ ଥାଉ, ରଖିଥା ରଖିଥା, ପକେଇବା ଆଉ ନାଦିବ ଟିକେ ପକେଇବା। ଆଉ ଖାଲି ଫୁଟିଲା ଇଏ ଦିଅ, ଆକାଶ ଦିଅ।
ଜଳୁନି।
ପକା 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 ଟମାଟୋ, ଟମାଟୋ ତଳେ ଅଛି। କିଛି ନାହିଁ, ମସଲା ସେ ଟମାଟୋ ସାଙ୍ଗେ ଦେଇଦେବେ।
ଆସିଗଲେ।
ଉଡିକିନା ଯାଉଛି।
ନା ନା।
ଅଳ୍ପ ପକେଇବା, ବେଶୀ ପକେଇବେନି।
ଓକେ।
ପକା। ପାଣି ଦିଅନ୍ତୁ ସାଇଡ଼ରେ ବୁଲେଇ।
ସେ ଚିକେନ ମସଲା ବେଶୀ ପକାନା, ଅଳ୍ପ।
ହଁ, ପକେଇଲିନି ତ, ଅଳ୍ପ ଟିକେ ପକେଇଲି।
ଗୁଣ୍ଡ ମସଲା ଗୁଡ଼ା ବେଶୀ ଗ୍ୟାସ୍ କରେ। ବଟା ମସଲା ଚଳିବ।
ବଟା ମସଲା ତ ବେଶୀ ଗ୍ୟାସ୍।
ଗୁଣ୍ଡ ମସଲାଟା ସିଝେ ନା, ଏ ଯୋଉ ଇଏ ହୁଏ ନା, ଡାଇଜେଷ୍ଟ ହୁଏ ନା। ଯୋଉଭଳିଆ ଯାଇଥିବ ସେଇଭଳିଆ ପଳେଇବ।
ପଲିଥିନ୍।
ଦେଶୀ ଟମାଟୋ ଆଣିଛନ୍ତି ସେ। ଖଟା ଆମ୍ବିଳିଆ କରିଦେବ ଦେଖାଯାଉଛି ତ, ସେଇଟା ମୁଁ ଆଉ ପକେଇନି, ଦୁଇଟା ପକେଇଲି।
କଡ଼କା ଗୋଟା ପାଇଲି।
କଡ଼କା ଗୋଟେ ହେଇଯାଉ, 5 କିଲୋ 5 କିଲୋ କୁକୁଡ଼ା ହେଇଯିବ ନା।
ଆଉ ଏଥିପାଇଁ।
ହେଭି କଡ଼କା।
ତାଙ୍କ ଘରର ସଦସ୍ୟ ହଉଛନ୍ତି 25 ଜଣ।
ଯେତେବେଳେ ଗାତ ଖୋଳୁ ପଡ଼େ ଯାଇ ବଜୁଛି। ତମର ଆଗରୁ ବଡ଼ ବଡ଼ କରୁନଥିଲେ କି ନୁହଁ? ଏମିତି କରିକି ଏଇଆ କରିଥିଲା ପା।
ଲୋକ ସଂଖ୍ୟା ନେଇ ହବ ଆଉ।
ହଁ।
ଏ ସମସ୍ତଙ୍କର ଥିବ। ଆମର ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲେ, ଆମର ବି ଥିବ ସେତେବେଳେ।
ବଡ଼ ଡିକ୍ଚିରେ ବସିବ ଭାତ ନା।
ବଡ଼ ଡିକ୍ଚିରେ ଯୋଉ ନୂଆ ଗାଁ ଦାସ ସବୁ ଆସୁଥିଲେ କାମ କରିବା ପାଇଁ, ଯୋଉ ଚାଷ କରିବା ପାଇଁ।
ହଁ।
ସେ ଏକାଥରେ 15 20, ତାକୁ କୋଉଠି ରୋଷେଇ କରିକି ଦେବୁ? ତା ପାଇଁ କେଡ଼େ କେଡ଼େ ବଡ଼ ଜାଗା ଥିବ ସେତେବେଳେ।
ରାଇଟ୍ ମାର, ରାଇଟ୍ ମାର।
ଏକାଥରେ ନେଇଯିବୁ ହଁ।
ମୋର କଣ ଗୋଟିଏ
ବଡ଼ କୁକୁର ଛୋଟିଆ ପିଲା।
ଛୋଟ ଛୋଟ ପିସ୍ କରିଛି ନା, ମିଡ଼ିୟମ୍ ପିସ୍ ହେଇଛି ଆଉ।
ହଁ।
ଚଳିବ ନା?
ହଁ।
ଏଇ ସେ ପାଣି ପାଣି ଦେ ଦାଦା।
ମସଲା ଟିକେ କମିଗଲା କି?
ଏଇଟା ଦେ।
କମିଯାଇଛି, ଠିକ ଅଛି।
କମିଛି।
ଠିକ ଅଛି, ମସଲା
ସେ କହିଥିଲା ଯେତିକି।
ଠିକ ଅଛି, ଠିକ ଅଛି। ମୁଁ କହୁଥିଲି ରସୁଣ ଆଜି, ତୁ ମନା କଲ। ହଉ, ଠିକ ଅଛି।
300 ଆଣି ରସୁଣ କଣ?
ହଉ ଛାଡ଼, ଠିକ ଅଛି, ଠିକ ଅଛି।
ଦିନ ଏପଟେ।
ଯୋଉ ବାଟ ଅଛି କହିଲା କେତେ କେତେ ଦିନ ଏମିତି ଘୁଡ଼େଇଲେଣି ଆମେ।
ଇଏ ମାଂସ।
ଏ ଦେଶୀ କୁକୁଡ଼ା ଟାଇପ୍ର ପୁରା ଏଟା ଆଉ ସିଝିବାକୁ ଟିକେ ଟାଇମ୍ ଲାଗିବ।
ଗୁଡଉଥିଲା ବା କାମୁଡ଼ିବା ପାଇଁ।
ଉଡୁଛି ଭାଇ କୁକୁଡ଼ାଟା। ଦେଶୀ କୁକୁଡ଼ା କ'ଣ ଯେତିକି ଉଡ଼ିବ, ଇଏ ବି ସେଇଭଳିଆ ଉଡୁଥିଲା।
ବୁଲାଟେ ଆଉ କେତେ ନା କେଜି ନେଲା?
200 ନା?
220।
ଭଲ ତାହେଲେ, କାହିଁକି ଏମିତି ନର୍ମାଲ ବି ଦେଶୀ ଯୋଉ ଦାନା ଇଏ ବି ଦଉଛନ୍ତି 200।
ହଁ।
ଏଟା ଭଲ ଆହୁରି 220।
ଆରେ ନୂଆ ଶସ୍ତା ଜିନିଷ ଭାଇ, ପୁରା ଅରିଜିନାଲ ଜିନିଷ ପାଇ।
ପିଓର ଜିନିଷ।
ଏଟା ଆଣିଲୁ କାଠୁ କଣ ସତୁରା ପାଖରୁ।
ସତୁରା।
ହଁ। ତା ସ୍ତ୍ରୀ ରଖିଥିଲା। ଆଉ ଗୋଟେ ରଖିଛି ତା ଜ୍ୱାଇଁ ଯଦି ନ ଆସେ କହିବେ ସେଟାକୁ ନେଇଯିବ, ତାକୁ ଆମେ ହଡ଼ପ କରିଦେବୁ। ବୁଝିଲେ? ସେଟା ବି ପଳେଇ ଆସିବ।
ମୁଁ ଯାଇକି ଆଣିବି ଥର, ରୁଟି ନେଇ ଆସିବି।